ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. I hope ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଅଲରେଡ଼ି ମୁଁ ରେଡ଼ି ହେଇଯାଇଛି। ଇଏ ହେଉଛି ଆମ ଆଜି ହେଉଛି ଆମର ଲିପୁଙ୍କର ଚତୁର୍ଥୀ। ଚତୁର୍ଥୀ ପିଣ୍ଡ ଅଲରେଡ଼ି ସେପଟେ ପଡ଼ୁଛି। ମୁଁ ମୋର ରେଡ଼ି ହେଇକି ଅଛି, କାରଣ ବାହାରିଲା ପରେ ସବୁ ଯେଉଁ ବନ୍ଦାଣ ହୁଏ, ବନ୍ଦାଣ ପାଇଁ ସମସ୍ତେ ଅଲରେଡ଼ି ରେଡ଼ି ହେଇକି ଅଛନ୍ତି। ମୁଁ ବି ରେଡ଼ି। ବର୍ତ୍ତମାନ ଟାଇମ୍ ହେଉଛି ଦିନ 2ଟା। 2ଟା ହେଲାଣି, ଏପର୍ଯ୍ୟନ୍ତ କେହି ଖାଇ ବି ନାହାନ୍ତି। ତ ବନ୍ଦାଣ ଫନ୍ଦାଣ ସରିଲା ପରେ ସବୁ ଖାଇବା ଯିବା, ଦେଖିବା। ସେପଟେ ଏତେ ଜୋରେ ମାନେ କ'ଣ ହେଉଛି, ଧୂଆଁ ହେଉଛି ସେ ରୁମ୍ଟା, ସେ ରୁମ୍ ଭିତରେ ପଶି ହେଉନି। ସେଥିପାଇଁ ମୁଁ ଆସିକି ଏପଟେ ଛିଡ଼ା ହେଇକି ବ୍ଲଗ୍ ବନାଉଛି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ଆଜି ସବୁ ଆମ ଭାଉଜମାନଙ୍କୁ ଦେଖେଇବି, କେଉଁ ପିସିର କେଉଁ ବୋହୂ ଦେଖେଇବି। ଚାଲନ୍ତୁ। ଇଏ ହେଲେ ମୋ ବଡ଼ ଯା, ମାନେ ମୋ ମଝିଆଣି ପିଇସିଙ୍କର ହେଲେ ବଡ଼ ଯା। ମୁଁ ମଝିରେ ଥରେ କହିଥିଲି ବଡ଼ ଯାଙ୍କୁ ଦେଖେଇବି, ମାନେ ସବୁଠୁ ନମ୍ବର ୱାନ୍ ସବୁ ଜାଣିବା ଜିନିଷ ଲୋକ ହେଉଛନ୍ତି ଇଏ। ତାପରେ ହେଲେ ଆମର ଆଉ ଗୋଟେ ଭାଉଜ ଅଛନ୍ତି, ମୁଁ ଦେଖେଇବି। କହିଲେ ଭାଉଜ, ଆକ୍ଚୁଆଲି ଇଏ ମୋ ଯା, କିନ୍ତୁ ମୁଁ ୟାଙ୍କୁ ଭାଉଜ ବୋଲି ଡାକେ, କାରଣ ଜାନୁ ଯେହେତୁ ଭାଉଜ ଡାକୁଛନ୍ତି, ସେଥିପାଇଁ ମୁଁ ଭାଉଜ ଡାକେ। କିନ୍ତୁ ଜାନୁ କୁହନ୍ତି ମୋତେ ଭାଉଜ ଡାକିବେନି, ମୁଁ ସମସ୍ତଙ୍କୁ ଡାକିବି ଅପା, ତମେ ତମର ଭାଉଜ ଡାକ। ଆଜି ଡାକୁଥିଲେ ସେ ଭାଉଜକୁ ଭାଉଜ ଅପା। ଆଉ ଇଏ ହେଲେ ଆମ ଆଈ, ମାନେ ଆମ ସାନ ମମିଙ୍କର ମମି। ଦେଖିଥିବେ ମମିଙ୍କ ବ୍ଲଗରେ, ମମିଙ୍କ ଭିଡ଼ିଓରେ। ଇଏ ହେଲେ ଆମ ଆଈ। ଆଜି ହେଉଛି ଆମର ଚତୁର୍ଥୀ ପିଣ୍ଡ ପଡ଼ୁଛି, ତ ସେପଟେ ଚାଲିଛି ଆମର ହୋମ ଚାଲିଛି। ହୋମ ଏପର୍ଯ୍ୟନ୍ତ ସରିନାହିଁ। ହୋମ ସରିଲା ପରେ ସମସ୍ତେ ତ ରେଡ଼ି କରି ରଖିଛନ୍ତି ବନ୍ଦାଣ ପାଇଁ, ସେଥିପାଇଁ ସବୁ ଛିଡ଼ା ହେଇଛନ୍ତି। ସେପଟେ ଆମର ହୋମ ଚାଲିଛି, ହୋମଟା ଦେଖିଥିବେ। ତାପରେ ଦେଖେଇବି ଆମ ଆର ଭାଉଜଙ୍କୁ ଦେଖେଇବି, ଚାଲନ୍ତୁ। ସେବ ଭାଉଜ ଆମର ବସିକି କ'ଣ ବନଉଛ ଭାଉଜ? ଦହି ସରବତ କାହା ପାଇଁ? ଓହୋ, ସେବ ଭାଉଜ ବନଉଛନ୍ତି ଆମ ଦହି ସରବତ। ଇଏ ହେଲେ ଆମର ବଡ଼ ପିଇସିଙ୍କର ବୋହୂ। ଗୋଟେ ବୋହୂ ଆସିଛନ୍ତି, ଆଉ ଗୋଟେ ବୋହୂ ଆସିନାହାନ୍ତି। ଇଏ ହେଲେ ଆମର ପିଇସି, ଆମ ମଝିଆ ପିଇସି। ଆଉ ଏଇଠି ତଳେ ମୋ ମମି ବଇଛନ୍ତି, ମୋ ମମିକି ଭଲ ଭାବରେ ଜାଣିଥିବେ। ଆଉ ମମି ମୋର ପୁରା ସଜବାଜ ହେଇକି ବଇଛନ୍ତି। ଆଜି ହେଉଛି ଆମର ଲିପୁଙ୍କର ଚତୁର୍ଥୀ। ସେପଟେ ପିଣ୍ଡ ପଡ଼ୁଛି, ଏପଟେ ସମସ୍ତେ ରେଡ଼ି। ଆଉ ଲିପୁ ଦେଖିକି ଗଲା ମୋତେ ସମସ୍ତେ ଅଲରେଡ଼ି ବନ୍ଦ ହେଇବେ। ମୁଁ ବି ଅଲରେଡ଼ି ସବୁ ରେଡ଼ି ହେଇଯାଇଛି।
ଏଠି ହୋମ ପାଇଁ ଚାଲିଛି ପ୍ରିପାରେସନ୍। ନନା ଆମର ଅଲରେଡ଼ି ସବୁ ରେଡ଼ି କରିଦେଇଛନ୍ତି।
ତାହେଲେ ଜନ୍ମ ପାଲା।
ଭିତରେ ଭିତରେ ଗାଧୁଆ। ଆଜି ହେଉଛି ଆମର ଚତୁର୍ଥୀ ପିଣ୍ଡ ପଡ଼ିବ, ସେଥିପାଇଁ ଦୁଇ ଜଣଙ୍କ ଆଞ୍ଜୁଳି ଦିଆହେଇଛି। ଏବେ ଗାଧା ଷ୍ଟାର୍ଟ ହବ। ତାପରେ ହଁ, ଯେମିତି ପଡ଼ିବ।
ମୁଣ୍ଡ ଢାଳେ ଆଗ। ହଁ, ଆଉ
ଆଉ ଆଗେ।
ଚତୁର୍ଥୀ ହୋମ ଅଲରେଡ଼ି ସରିଗଲା, ଏବେ ସମ୍ପୂର୍ଣ୍ଣ ହେଲା। ଏବେ ଚାଲିବ ବନ୍ଦାଣ ଷ୍ଟାର୍ଟ। ଚାଲ ଦେଖିବା ମୁଁ କ'ଣ ବନ୍ଦଉଛି।
ପାଇଁ ଜୁଏଲାରୀ ଶଙ୍ଖା। ଆଉ ଦେଖେଇବ ଜଷ୍ଟ ସ୍ମଲ୍ ଉପହାର।
ସ୍ମଲ୍ ଉପହାର ବାଇ ସୁମି ଭାଉଜ। ହଁ, ସୁନା କାନ ଲାଗି ଆଉ 200 ସୁନା କାନ। ଦୀପ ଟିକେ
ଆପଣଙ୍କୁ ବୁଝିକି କହିବି। ଆଁ ସେଠି ଘରେ କଥା
ଏପଟେ ଅଛି ହୋମ ସରିଲା ପରେ ନୂଆ ବୋହୂ ଆମର ଯେଉଁ କ୍ଷୀରି କି ଯାଉ ତିଆରି ହେଇଥିବ, ତ ସମସ୍ତଙ୍କୁ ଆଗ ଇଶାଣକୁ ବାଢ଼ିବ, ତାପରେ ସବୁ ବଡ଼ ଲୋକମାନଙ୍କୁ।
ଏବେ ଯାଉ ଦିଆଯାଉଛି ନା ଇଶାଣରେ। ଇଶାଣ ଲାଇଟଟା ତ ସେଇ ଇଏରେ ହିଁ ଥିଲା, ମୁଁ ଦେଖିଲି।
ଏବେ ବଡ଼ମାନଙ୍କର ଆଶୀର୍ବାଦ ନେଉଛନ୍ତି ସମସ୍ତେ।
ନାଇଁ, ଆଜି ନାଇଁ, ଆଜି ପରଠୁ ଛୁଆ ମାରିବା। ସକାଳୁ ସକାଳୁ ଆମର ନୂଆ ବୋହୂ ସମସ୍ତଙ୍କୁ ମୁଣ୍ଡିଆ ମରା କରୁଛନ୍ତି, ସବୁ ଯା ମାନେ।
2, 3, 4, 5, ସେଇଟାକୁ ଆମେ ଚିହ୍ନିବୁ।
ହଁ ଯେ, ତମେ ଯୋଉ ୟା ଉପରେ ବଇଚ ରହିବଟି ନା? ଗୋଟେ ଚେୟାର ଦେଖିଲେ ତିନି ଜଣ ବସିଲେ ଚେୟାର ଫାଟିଯିବ ଏଇ।
ଆମର ତୋର କଣ ଅଛି? ଏଇଟା ଆମ ମାମୁଁ ଚେୟାର, ତୋର କଣ ଅଛି?
ଆଚ୍ଛା, ତମ ମାମୁଁ ଶ୍ୱଶୁର। ଯିବ ଫାଟି, ଦୁଲ ତାଲିଲେ ପଡ଼ିବ, ହାଡ଼ ଗୋଡ଼ ଭାଙ୍ଗିଯିବ।
ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ। ପ୍ଲିଜ୍ ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।